ସମସ୍ତଙ୍କୁ ନମସ୍କାର। ମୁଁ ଓମ୍ ପ୍ରିୟଦର୍ଶୀ ଛୋଟରାୟ, ବର୍ତ୍ତମାନ ଜି-20 ଯୁବଗୋଷ୍ଠୀର କୋଷାଧ୍ୟକ୍ଷ ଦାୟିତ୍ୱ ରହିଛି। ଆଜିର ସାମ୍ବାଦିକ ସମ୍ମିଳନୀର ପ୍ରମୁଖ ବିଷୟ ହେଲା, ଯେହେତୁ ଆମେ କାଲିଠାରୁ ଜି-20ର ଅଫିସିଆଲି କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କରିବାକୁ ଯାଉଛେ। ପ୍ରଥମ କାର୍ଯ୍ୟକ୍ରମ ଆସନ୍ତାକାଲି ଏପ୍ରିଲ 14 ଏବଂ 15 ତାରିଖ ଆମର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ରହିବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଜୀ, ଅଶ୍ୱିନୀ ଚୌବେଜୀ ଏବଂ ବିଶ୍ୱର ପ୍ରମୁଖ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଜର୍ମାନୀ, କୋରିଆ, ଜାପାନ ଏହି ସବୁ ଦେଶର ପ୍ରତିନିଧି ମଣ୍ଡଳୀ ଯୋଗ ଦେବା ରହିଛି। ତା ସହିତ ଭାରତର 300 ଜଣ ଯୁବ ବ୍ୟକ୍ତିତ୍ୱ ମଧ୍ୟ ଏଥିରେ ଯୋଗ ଦେବେ, ଯାହାକୁ ଭାରତ ସରକାରଙ୍କ ତରଫରୁ ଚୟନ କରାହେଇଛି। ଏହି କାର୍ଯ୍ୟକ୍ରମ ପରେ ଏପ୍ରିଲ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏଜୁକେସନ୍ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏଥିରେ ଏଜୁକେସନ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହେଉଥିବା ଏହି କାର୍ଯ୍ୟକ୍ରମ ଆମର କ'ଣ ସମସ୍ତ ବିଶ୍ୱର ପ୍ରମୁଖ ଦେଶଗୁଡ଼ିକର ଏଜୁକେସନ୍ ମିନିଷ୍ଟ୍ରି ଏବଂ ଏଜୁକେସନ୍ ଉପରେ କାର୍ଯ୍ୟ କରୁଥିବା ଅନେକ ଗୁଡ଼ିଏ ଅନ୍ତର୍ଜାତୀୟ ସଂଗଠନ ଯୋଗ ଦେବେ। ଏହାପରେ ମେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଲଚରାଲ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏଥିରେ ମଧ୍ୟ ସେମ୍ କଲଚରାଲ ମିନିଷ୍ଟ୍ରି ସହିତ ଅନ୍ୟ ଦେଶଗୁଡ଼ିକର କଲଚର ଉପରେ କାର୍ଯ୍ୟ କରୁଥିବା ସଂଗଠନ ଏବଂ ମନ୍ତ୍ରଣାଳୟ ଯୋଗ ଦେବେ। ଏହାପରେ ଏଇ ଯେଉଁ ସମସ୍ତ କାର୍ଯ୍ୟକ୍ରମ ରହିବ, ଏଥିରେ ଆସୁଥିବା ପ୍ରତିନିଧି ମଣ୍ଡଳୀ ଗୁଡ଼ିକୁ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପ ସହିତ ପରିଚୟ କରାଇବା ସହିତ ଓଡ଼ିଶା ଯେହେତୁ ପ୍ରମୁଖ ଜନଜାତି ସମ୍ପନ୍ନ ରାଜ୍ୟ, ଜନଜାତିଙ୍କ ପପୁଲେସନ୍ ଓଡ଼ିଶାରେ ବହୁତ ଅଧିକ, ତେଣୁ ଜନଜାତି କଳା ସଂସ୍କୃତି ଉପରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଠାରେ ରହିବ। ତା ସହିତ ପ୍ରତ୍ୟେକଟି ପ୍ରତିନିଧି ମଣ୍ଡଳୀକୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭ୍ରମଣ କରାଇବାର ଯୋଜନା ରହିଛି। କୋଣାର୍କ, ଚିଲିକା ଏଇଭଳି କିଛି ଯୋଜନା ରହିଛି। ତା ସହିତ ଯେହେତୁ ଏ ବର୍ଷ International Millet Mission Millet Year ରୂପେ ଡିକ୍ଲେୟାର କରାହେଇଛି, ତେଣୁ ପ୍ରତିଟି ଖାଦ୍ୟ ମଧ୍ୟ ଯେଉଁ ଖାଦ୍ୟ ପରିବେଷଣ ହେବ ସେଥିରେ ମାଣ୍ଡିଆର ମଧ୍ୟ ଉପଯୋଗ କରାଯିବ। ସମସ୍ତ କାର୍ଯ୍ୟକ୍ରମରେ ଆମେ ହେଲା ଯୋଜନା କରୁଛୁ କି ପ୍ରଦର୍ଶନୀ ମଧ୍ୟ ଆୟୋଜନ କରିବୁ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଦର୍ଶାଯାଇପାରିବ। ତା ସହିତ ପ୍ରତିଟି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ରହିଛି। ଧନ୍ୟବାଦ। ସବୁ କାର୍ଯ୍ୟକ୍ରମ 2 ଦିନ ହିଁ ରହୁଛି। ପ୍ରଥମ କାର୍ଯ୍ୟକ୍ରମ କାଲି କିଟ୍ର ଯେଉଁ ୟୁଥ୍ କନସଲଟେସନ୍ 15, 14, 15 2 ଦିନ ରହିବ। ଏଜୁକେସନ୍ ୱାର୍କିଂ ଗ୍ରୁପ୍ 27ରୁ 29 3 ଦିନ। କଲଚରାଲ ୱାର୍କିଂ ଗ୍ରୁପ୍ ମେ 15ରୁ 17 3 ଦିନ।